ଥାଟୋଇ, ସରପଞ୍ଚ, ଗୋବରା ଗ୍ରାମ ପଞ୍ଚାୟତ।
ଭାଇ, କ'ଣ ରହିଛି? ଆପଣ ଜଣେ ସରପଞ୍ଚ, ଆପଣଙ୍କୁ ସରକାର କୋରନା ଯୋଦ୍ଧା ରୂପେ ସମ୍ବୋଧିତ କଲେ, କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା?
ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ପ୍ରତି ସରପଞ୍ଚମାନଙ୍କ ତରଫରୁ ଧନ୍ୟବାଦ ଦିଆଯାଉଛି ଏବଂ ଆମର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ସେମାନେ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଉଛନ୍ତି ଏବଂ ଆଉ ଯେତେ ପ୍ରକାର ସମସ୍ୟା ଆସିଲେ ମଧ୍ୟ ସେ ତାକୁ ସାମ୍ନା କରିବେ। ଏ କରୋନା ମହାମାରୀକୁ କିପରି ଦୂର କରାଯିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ରହିବା ପାଇଁ ମୁଁ ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି।
ଆଉ ଆପଣଙ୍କର ଏ ଯେଉଁ କୋରନା ଯୋଦ୍ଧା ରୂପେ କାମ, ଆପଣଙ୍କ ଘରେ କିଛି ଆପଣଙ୍କୁ ବାରଣ ଛୁଆଁଛୁତି କିଛି କରୁଛନ୍ତି?
ଘରେ ସେମିତି କିଛି ବାରଣ କରୁନାହାନ୍ତି। ଘରେ ଯେହେତୁ ଜାଣିଲେଣି ଯେ ଯେହେତୁ ସରପଞ୍ଚମାନଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ସେ ତେଣୁକରି ସେ ତାଙ୍କର ଦାୟିତ୍ୱ ନିଶ୍ଚିତ ତୁଲେଇବେ। ସେଥିପାଇଁ ଘରେ କିଛି ଏ ବିଷୟରେ ବାରଣ କରୁନାହାନ୍ତି।
ଆପଣଙ୍କ ଏ କାମ ପାଇଁ ତଦାରଖ କିଏ କରୁଛନ୍ତି?
ଆମର କାମ, ଆମର ଯେଉଁ ସରପଞ୍ଚମାନଙ୍କର ଯେଉଁ ସବୁ ଦାୟିତ୍ୱ ଦିଆଯାଇଛି, କ୍ୱାରେଣ୍ଟାଇନ୍ ସେଣ୍ଟରର ଦାୟିତ୍ୱ ଆମର ପ୍ରିୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ମହୋଦୟ ରାଜାବାବୁ, ସିଏ ସବୁ ସମୟରେ ତଦାରଖ କରୁଛନ୍ତି କିପରି ସରପଞ୍ଚମାନେ କିପରି ନିଜ ନିଜ ଦାୟିତ୍ୱ ଭଲ ଭାବରେ ତୁଲେଇ ପାରିବେ, ସେ ଗାଇଡ଼ କରୁଛନ୍ତି। ସେଥିପାଇଁ ଆମର ପ୍ରିୟ ବିଧାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ସାରା ଓଡ଼ିଶା ସରପଞ୍ଚ ଭାଇ ଭଉଣୀମାନଙ୍କୁ ଶେଷରେ କ'ଣ କହିବେ?
ମୁଁ ଏତିକି ସରପଞ୍ଚ ଭାଇ ଭଉଣୀମାନଙ୍କୁ କହିବି, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସରପଞ୍ଚ ଭାଇ ଭଉଣୀମାନଙ୍କୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆମେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲେଇବା। କୌଣସି ମୁହୂର୍ତ୍ତରେ ଏ ଯେଉଁ କରୋନା ମହାମାରୀକୁ ନିଜ ଗ୍ରାମ ବା ପଞ୍ଚାୟତରେ ପ୍ରବେଶ କରାଇ ଦେବା ନାହିଁ। ସମସ୍ତଙ୍କୁ ଗୋଟିଏ ବାର୍ତ୍ତା କହୁଛି, କରୋନା ରୋଗକୁ ଭୟ କରିବା କିନ୍ତୁ ରୋଗୀକୁ ନୁହଁ। ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା ଏବଂ କରୋନା ଠାରୁ ଦୂରେଇ ରହିବା। ଏହା ହିଁ ମୋର କାମନା ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କ ପାଇଁ।
ଧନ୍ୟବାଦ।
ନମସ୍କାର, ମୁଁ ଜୋରନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ସୂର୍ଯ୍ୟକାନ୍ତ ସ୍ୱାଇଁ।
ଆପଣ ଜଣେ ଯୁବ ସରପଞ୍ଚ, କ'ଣ ରହିବ ଆପଣଙ୍କୁ ଯେଉଁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଯାଇଛି, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ପ୍ରଥମତଃ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ଏଇ କରୋନା ଯୁଦ୍ଧରେ ସେ ଆମକୁ କିଛି ଛୋଟ ଭୂମିକାଟା ଗ୍ରହଣ କରିବାକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ବିଧାୟକ ବା ଖାଉଟି କଲ୍ୟାଣ ମନ୍ତ୍ରୀ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ପ୍ରଥମତଃ ଆମର ଆଠଗଡ଼ ବ୍ଲକର ଯେଉଁ ଯିଏ ଅଛନ୍ତି ବିଧାୟକ ତଥା ଖାଉଟି କଲ୍ୟାଣ ଓ ସମବାୟ ବ୍ୟାଙ୍କର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ସେ ଆମର ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଆମର ସମସ୍ତ ଆଠଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି। ସେ ଏମିତି ଜଣେ ମନ୍ତ୍ରୀ, ତାଙ୍କର ଯେଉଁ ଚିନ୍ତା, ତାଙ୍କର କାର୍ଯ୍ୟକଳାପ ଶୈଳୀରେ ଆମେ ଏତେ ଅନୁପ୍ରାଣିତ ଯେ ସବୁ ମୁହୂର୍ତ୍ତରେ ସବୁ ସମୟରେ ତାଙ୍କ ପାଇଁ ଆମ ଜୀବନ ଉତ୍ସର୍ଗିତ ରହୁଛି।
ଆଉ କ'ଣ ରହିବ? ଆପଣଙ୍କ ଘରେ ଯେଉଁ ଆପଣ କରୋନା ସେବା କରି ଯାଉଛନ୍ତି, ଆପଣ ଘରେ କ'ଣ କହୁଛନ୍ତି ଆପଣ?
ଘରେ କ'ଣ, ଆମେ ଯେହେତୁ ଏଇ ପଦବୀରେ ଅଛୁ, ସମସ୍ତ ଓଡ଼ିଶାର ଯେତେ ସରପଞ୍ଚ ଅଛନ୍ତି ତାଙ୍କ ଘରୁ ବହୁତ ସହଜ ସୁବିଧା ମିଳୁଛି। ନହେଲେ ଏଇ ଯେଉଁ ଯୁଦ୍ଧରେ, ଏଇ ଯେଉଁ ଯୁଦ୍ଧ ଅଛି, ଆମେ ତାକୁ ଜମା ଅତିବାହିତ କରିପାରିବୁ ନାହିଁ। ତେଣୁ ପରିବାରର ନିହାତି ସପୋର୍ଟ ରହୁଛି, ଆଗକୁ ମଧ୍ୟ ରହିବ।
ଆପଣ ସାରା ଓଡ଼ିଶାର ଭାଇ ସରପଞ୍ଚ ଭାଇମାନଙ୍କୁ କ'ଣ ପ୍ରତିକ୍ରିୟା ଦେବେ, କ'ଣ ମତ ରଖିବେ?
ମୁଁ ସମସ୍ତ ଓଡ଼ିଶାର ସମସ୍ତ ସରପଞ୍ଚ ପ୍ରାର୍ଥୀମାନଙ୍କୁ ଏତିକି କହିବି ଯେ ଆମେ ଆମ ଓଡ଼ିଶାକୁ ଯେଉଁ ଆସୁଛନ୍ତି ପ୍ରବାସୀ ଭାଇମାନେ ଆସୁଛନ୍ତି, ତାଙ୍କୁ ଘୃଣା କର ନାହିଁ, ରୋଗ ସାଥିରେ ଲଢ଼ିବା, ରୋଗୀ ସାଥିରେ ଲଢ଼ିବା ନାହିଁ। ଆଉ ଏତିକି ଆମ ପ୍ରବାସୀ ଭାଇମାନଙ୍କୁ ଗୋଟେ ଛୋଟ କଥା କହିବି, ଆମେ ରୋଗ ସାଥିରେ ଲଢ଼ିବୁ, କିନ୍ତୁ ରୋଗୀମାନେ ସେ ଆମକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଯେହେତୁ ତାଙ୍କୁ ଆମେ ଭଲରେ ରଖିପାରିବୁ, ସେ ଯଦି ଆମକୁ ସାହାଯ୍ୟ କରିବେ, ଆମେ ତାଙ୍କୁ ନିହାତି ଭାବେ ସାହାଯ୍ୟ କରିବୁ। ଏତିକି ସହଯୋଗ କରିବା।
ମୋ ନାମ ସୂର୍ଯ୍ୟକାନ୍ତ ନାୟକ, ସୋର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯେଉଁ ଆପଣଙ୍କୁ ସରକାର କରୋନା ଯୋଦ୍ଧା ରୂପେ ସମ୍ମାନିତ କରିଛନ୍ତି, ଆପଣ କ'ଣ ରହିବ ପ୍ରତିକ୍ରିୟା?
ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମକୁ କରୋନା ଯୋଦ୍ଧା ରୂପେ ପରିଣତ କରି ଆମକୁ 50 ଲକ୍ଷ ଟଙ୍କାର ବୀମା ରାଶି ଆମକୁ ଘୋଷଣା କରିଛନ୍ତି।
ଆଉ ଯେଉଁ ଆପଣ ପ୍ରିୟ ଖାଦ୍ୟ ମନ୍ତ୍ରୀ କ'ଣ ଧନ୍ୟବାଦ ଜ୍ଞାପନ କରିବାକୁ?
ହଁ, ଆମର ମନ୍ତ୍ରୀ ମହୋଦୟ ଆମ ସହିତ ସଦାବେଳେ ଅଛନ୍ତି। ଆମକୁ ସବୁ କାର୍ଯ୍ୟକ୍ରମ, ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ତାଙ୍କର ନିର୍ଦ୍ଦେଶରେ ସବୁ ଚାଲିଛି, ସବୁ ସୁଚାରୁ ରୂପେ ମଧ୍ୟ ସବୁ ଚାଲିଛି।
ଆପଣଙ୍କ ଘରେ ଆପଣ କିଏ ଅଧିକ ସହଯୋଗ କରନ୍ତି କାମ କରିବା ପାଇଁ?
ହଁ, ଘରେ ସମସ୍ତେ ଆମର ଏଇ କାମ ପାଇଁ ମୋତେ ଉତ୍ସାହିତ କରନ୍ତି। ଆମେ ବି ଯେହେତୁ ଜନପ୍ରତିନିଧି, ଆମେ ବି ଏଇ କାର୍ଯ୍ୟ ବହୁତ କରିକି ଆମକୁ ବହୁତ ଗର୍ବ ଅନୁଭବ କରୁଛୁ।
ଆପଣ ସାରା ଓଡ଼ିଶାର ସରପଞ୍ଚ ଭାଇ ଭଉଣୀମାନଙ୍କୁ କ'ଣ ପ୍ରତିକ୍ରିୟା ରଖିବେ?
ଆମର ସାରା ଓଡ଼ିଶାର ସବୁ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଏତିକି କହିବି ଯେ ଆମର ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିକି ଆସିଛନ୍ତି ଏବଂ ଅଛନ୍ତି, ସେମାନଙ୍କ ସହିତ ଭଲ ବ୍ୟବହାର ପ୍ରଦର୍ଶନ କରିକି ତାଙ୍କର ଯାହା ସବୁ ଅଛି, ମାନେ ତାଙ୍କର ଯାହା ଦରକାର, ତାଙ୍କର ସବୁ ପୂର୍ଣ୍ଣ କରିବା ଆମର ଦାୟିତ୍ୱ।